ଆଜି ଆମେ ଟପ୍ 20 ଫ୍ରେଜେସ୍ ଜାଣିବା ୱିଥ୍ ଲଟ୍ସ ଅଫ୍ ଏକ୍ଜାମ୍ପଲ୍, ଯେଉଁଟା ଆପଣଙ୍କୁ ଇଂଲିଶ ସ୍ପିକିଂରେ, ଇଂଲିଶ କହିବାରେ ବହୁତ ହେଲ୍ପ କରିବ, କାହିଁକିନା ମୋଷ୍ଟ ଅଫ୍ the time ଇଂଲିଶରେ ଫ୍ରେଜେସ୍ ହିଁ ୟୁଜ୍ ହେଇଥାଏ। ଯଦି ଆପଣ ସେସବୁ ଫ୍ରେଜେସ୍କୁ ମନେ ରଖିଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଇଂଲିଶ କହିବା ଆଉ ବୁଝିବା ବହୁତ ସହଜ ହେଇଯିବ। ଆଣ୍ଡ ଇଂଲିଶ ଫ୍ରେଜେସ୍ ବହୁତ ରହିଛି, ବହୁତ ସାରା ଇଂଲିଶ ଫ୍ରେଜେସ୍ ରହିଛି, ଯେଉଁଟା ଆପଣ ଆଟ୍ ଏ ଟାଇମ୍ ସେ ସବୁକୁ ମନେ ରଖିପାରିବେନି। ସେଥିଲାଗି ଆମେ ପାର୍ଟ ୱାଇଜ୍ ସେ ସବୁକୁ ଡିସ୍କସ୍ କରିବା ୱିଥ୍ ଲଟ୍ସ ଅଫ୍ ଏକ୍ଜାମ୍ପଲ୍, ଯେଉଁଟାକି ଯାହା ମାଧ୍ୟମରେ ଆପଣଙ୍କୁ ଇଜି ଲାଗିବ କି ସେ ସବୁକୁ ମନେ ରଖିବା ପାଇଁ। ତା ସହିତ ଆପଣ ଆପଣଙ୍କର କନଭରସେସନରେ ସେ ସବୁକୁ ଆଡ଼୍ ବି କରିପାରିବେ। ଓକେ, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଣ୍ଡ ଏଇଟା ହେଉଛି ପାର୍ଟ 1। ଆମେ ଆଗକୁ ଆହୁରି ଅନେକ ପାର୍ଟସ୍ ଆଣିବା, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପ କରିବ, ଇଂଲିଶ ସ୍ପିକିଂରେ ବହୁତ ହେଲ୍ପ କରିବ, fluent English and flawless English କହିବାରେ। Okay, so let's begin. First one is yet to be. Yet to be ତାର ମିନିଂ ହେଇଯିବ କି କୌଣସି କାର୍ଯ୍ୟ ହେବାକୁ ବାକି ଅଛି, କୌଣସି କାର୍ଯ୍ୟ ହେବାକୁ ବାକି ଅଛି, ବାକି ଥିବ, ଏଇ ସେନ୍ସରେ ଆମେ ୟୁଜ୍ କରିବା। ମିନ୍ସ କାହାର କୌଣସି କାର୍ଯ୍ୟ କରିବା ବାକି ଅଛି, ତ ଏଇ ବାକି ଅଛି, ଏଇ ସେନ୍ସରେ ଆମେ ୟୁଜ୍ କରିବା ୟେଟ୍ ଟୁ ବି। ତାର ଷ୍ଟ୍ରକ୍ଚର କ'ଣ ରହିବ ନା ସବଜେକ୍ଟ ରହିବ, ସବଜେକ୍ଟ ପରେ ହେଲ୍ପିଂ ଭର୍ବ ରହିବ, ହେଲ୍ପିଂ ଭର୍ବ ପରେ ଆମେ ୟେଟ୍ ଟୁ ବି ୟୁଜ୍ କରିବା। ଆଣ୍ଡ ୟେଟ୍ ଟୁ ବି ପରେ ଆମେ ମନେ ରଖିବା କି ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ V1 use କରିବା। ଓକେ, ଏବେ ତାର ଆସିବା ବାକି ଅଛି, ତ ଏଇ ବାକି ଅଛି ପାଇଁ ଆମେ କ'ଣ ୟୁଜ୍ କରିବା? Yet two ବି। ଏବେ ତାର ଆସିବା ବାକି ଅଛି। He is yet to be come. He ପରେ ଆମେ is use କଲେ ହେଲ୍ପିଂ ଭର୍ବ, ତାପରେ ଆମେ ୟେଟ୍ ଟୁ ବି ୟୁଜ୍ କଲେ। ଏବେ ମୋର କିଛି କହିବା ବାକି ଅଛି। I have yet to be say something. I have yet to be say something. ଏବେ 7ଟା ବାଜିବା ବାକି ଅଛି ବା ଏବେ 7ଟା ବାଜିବାକୁ ବାକି ଅଛି। It is yet to be 7 o'clock. It is yet to be 7 o'clock. ଏବେ ମିଠା ଖାଇବା ବାକି ଅଛି। Now yet to be eat sweets. ଏଠି ଆମର ସବଜେକ୍ଟ ନାହିଁ, ସେଥିଲାଗି ଆମେ ଷ୍ଟାର୍ଟିଂରେ ହିଁ ୟେଟ୍ ଟୁ ବି ୟୁଜ୍ କଲେ। Now yet to be eat sweets. ଏବେ ମିଠା ଖାଇବା ବାକି ଅଛି। Okay, so yet to be ତାର ମିନିଂ କ'ଣ ହେଇଯିବ ନା ବାକି ଅଛି। ଆଣ୍ଡ ଆମେ ମନେ ରଖିବା କି ୟେଟ୍ ଟୁ ବି ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ନେକ୍ସଟ ଦେଖିବା ଉଡ୍ ବି। ଉଡ୍ ବି ସହିତ ଆମେ ଭର୍ବର ING form ବା ଭର୍ବର ଫୋର୍ଥ ଫର୍ମ ୟୁଜ୍ କରିବା। ତାର ମିନିଂ କ'ଣ ଆସିବ ନା ପ୍ରେଜେଣ୍ଟ ହେଉ କି ପାଷ୍ଟରେ କୌଣସି ଜିନିଷକୁ ଯଦି ଆମେ ଗେସ୍ କରି କହିବା, ମିନ୍ସ ପ୍ରେଜେଣ୍ଟରେ କୌଣସି କାର୍ଯ୍ୟ ହେଉଥିବ ବା ପାଷ୍ଟ କଥା ଯଦି କହିବା, କୌଣସି କାର୍ଯ୍ୟ ହେଉଥିଲା, ଗେସ୍ କରିବା, ଅନୁମାନ କରି ଯଦି ଆମେ କହିବା ହେଉଥିବ ବା ହେଉଥିଲା ଏଇ ଅର୍ଥରେ, ସେଠି ଆମେ ଉଡ୍ ବି ପ୍ଲସ୍ ଭର୍ବର ING form ବା V4 use କରିବା। ଓକେ, ଯେମିତି କହିବା କି ସେ ଏବେ ପଢ଼ୁଥିବ, ତ ଆମେ ଗେସ୍ କରି, ମୋତେ ଜଣା ନାହିଁ ପର୍ଟିକୁଲାର, ମୋତେ ଜଣା ନାହିଁ, ପର୍ଟିକୁଲାରଲି ମୋତେ ଜଣା ନାହିଁ, ବଟ୍ ମୁଁ କହୁଛି, ଗେସ୍ କରି କହୁଛି ବା ଅନୁମାନ କରି କହୁଛି କି ସେ ଏବେ ପଢ଼ୁଥିବ। ସେମିତି କହିବା କି ସେ ତୁମର ଅପେକ୍ଷା କରିଥିବ, ତୁମେ ଜଲ୍ଦି ଯାଅ, ଶୀଘ୍ର ଯାଅ, ସେ ତୁମର ଅପେକ୍ଷା କରିଥିବ। ତ ଏଇ ଅପେକ୍ଷା କରିଥିବ, ଗେସ୍ କରି କହୁଛେ କଥାଟାକୁ, ସେଥିଲାଗି ଆମେ ଆଣ୍ଡ ପ୍ରେଜେଣ୍ଟରେ କାର୍ଯ୍ୟଟା ହେଉଛି, ସେଥିଲାଗି ଆମେ ଉଡ୍ ୟୁଜ୍ କରିବା। She would be waiting for you. And ପ୍ରେଜେଣ୍ଟରେ ହେଉଥିବା କାର୍ଯ୍ୟ ପାଇଁ ଆମେ ଉଡ୍ ୟୁଜ୍ କରିବା ଆଣ୍ଡ ଫ୍ୟୁଚରରେ ହେଉଥିବା କାର୍ଯ୍ୟ ପାଇଁ ଆମେ will use କରିବା। ଏଇଟା ଆମେ ଆଗରୁ କ୍ଲିୟର ହେଇଛେ। ଓକେ, ତ ଯେମିତି ଆମେ କହିଲେ କି she would be waiting for you, ସେ ତୁମର ଅପେକ୍ଷା କରିଥିବ। ତ କଥାଟାକୁ ଆମେ ଅନୁମାନ କରି କହୁଛେ, ଆମକୁ ପର୍ଟିକୁଲାରଲି ଜଣା ନାହିଁ, ବଟ୍ ଆମେ ଗେସ୍ କରି କହୁଛେ। ଏବେ ସେ ରୋଷେଇ କରୁଥିବ। Now she would be cooking food. Now she would be cooking food. ଏବେ ସେ ରୋଷେଇ କରୁଥିବ। କାର୍ଯ୍ୟଟା ପ୍ରେଜେଣ୍ଟରେ ହେଉଛି, ସେଥିଲାଗି ଆମେ ଉଡ୍ ୟୁଜ୍ କରୁଛେ। ତେବେ ତୁମେ ଚାଲିକି ସ୍କୁଲ ଯାଉଥିବ। Then you would be going to school on foot. ଚାଲିକି, ସେଥିଲାଗି ଆମେ ୟୁଜ୍ କରିବା on foot. Preposition on use ହେବ ଫୁଟ୍ ପାଖରେ। Okay, on foot. Then you would be going to school on foot. ତେବେ ତୁମେ ଚାଲିକି ସ୍କୁଲ ଯାଉଥିବ। ଏବେ ସେ ଏଠାକୁ ଆସୁନଥିବ। ନେଗେଟିଭରେ ଆମେ କହିଲେ now he wouldn't be coming here ବା now he would not be coming here. Next ଆମେ ଫ୍ରେଜ୍ ଦେଖିବା କି ମଝିରେ ମଝିରେ। ମଝିରେ ମଝିରେ ଯେମିତି କହିବା କି ମଝିରେ ମଝିରେ ମୁଁ ତୁମକୁ ଫୋନ୍ କରିବି, ମଝିରେ ମଝିରେ ସେ ଏଠାକୁ ଆସିବ। ତ ଏଇ ମଝିରେ ମଝିରେ ପାଇଁ ଆମେ କ'ଣ ୟୁଜ୍ କରିବା ନା ଇନ୍ ବିଟୱିନ୍। ଆଣ୍ଡ ତା ଷ୍ଟ୍ରକ୍ଚର କ'ଣ ରହିବ ନା ଷ୍ଟାର୍ଟିଂରେ ଆମେ ଇନ୍ ବିଟୱିନ୍ ୟୁଜ୍ କରିବା, ତାପରେ ଆମେ ସେଣ୍ଟେନ୍ସ ରଖିପାରିବା। ନହେଲେ ଷ୍ଟାର୍ଟିଂରେ ଆମେ ସେଣ୍ଟେନ୍ସ ଯାହା ଥିବ ଆମେ ସେଇଟା ରଖିକି ଲାଷ୍ଟରେ ଆମେ ଇନ୍ ବିଟୱିନ୍ ୟୁଜ୍ କରିପାରିବା। ଓକେ, ତ ମଝିରେ ମଝିରେ, ସେଥିଲାଗି ଆମେ ୟୁଜ୍ କରିବା ଇନ୍ ବିଟୱିନ୍। ଯେମିତି ଆମେ କହିବା କି ମଝିରେ ମଝିରେ ମୁଁ ତୁମକୁ ଫୋନ୍ କରିବି। I will call you in between ବା in between I will call you. ମଝିରେ ମଝିରେ ମୁଁ ତୁମକୁ ଫୋନ୍ କରିବି। ମଝିରେ ମଝିରେ ସେ ଆରାମ କରୁଥିଲା। He used to take a rest in between. He used to take a rest in between. ମଝିରେ ମଝିରେ ସେ ଆରାମ କରୁଥିଲା। ମଝିରେ ମଝିରେ ମୁଁ ସେଠାକୁ ଯିବି। I will go there in between ବା in between I will go there. ମଝିରେ ମଝିରେ ମୁଁ ସେଠାକୁ ଯିବି। ମଝିରେ ମଝିରେ ଏମିତି ହୁଏ।
ମଝିରେ ମଝିରେ ଏମିତି ହୁଏ। This happens in between. This happens in between. ମଝିରେ ମଝିରେ ଏମିତି ହୁଏ। ଓକେ, ନେକ୍ସଟ ଦେଖିବା କି ଟିକେ ବି। ଟିକେ ବି ଯେମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରିଥାଉ, ମୋତେ ସେଠାକୁ ଯିବାକୁ ଟିକେ ବି ଇଚ୍ଛା ନାହିଁ, ମୋତେ ପଢ଼ିବାକୁ ଟିକେ ବି ଇଚ୍ଛା ନାହିଁ। ତ ଏଇ ଟିକେ ବି ଅର୍ଥରେ ଆମେ ୟୁଜ୍ କରିବା ହ୍ୱାଟସୋଏଭର। ଓକେ, ତ ଫାର୍ଷ୍ଟ ଆମେ ସେଣ୍ଟେନ୍ସରେ ଯାହା ଥିବ ସେଇଟା ଆମେ ରାଇଟ୍ ଡାଉନ୍ କରିବା, ଦେନ୍ ଆମେ ଲାଷ୍ଟରେ ହ୍ୱାଟସୋଏଭର ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍, ଖାଦ୍ୟ ଟିକେ ବି ସ୍ୱାଦିଷ୍ଟ ନଥିଲା। The food was not delicious whatsoever. The food was not delicious whatsoever. Whatsoever ତାର ମିନିଂ ଯାହା ବି, ଯାହା କିଛି ବି, ବଟ୍ ଟିକେ ବି ଅର୍ଥରେ ଆମେ ୟୁଜ୍ କରିପାରିବା। Okay, the food was not delicious whatsoever. ତୁମକୁ ମୋର ଟିକେ ବି ଚିନ୍ତା ନାହିଁ। You don't care for me whatsoever. You don't care for me whatsoever. ତୁମର ଟିକେ ବି ଅକଲ ନାହିଁ। You have no sense whatsoever. You have no sense whatsoever. ତୁମର ଟିକେ ବି ଅକଲ ନାହିଁ। ସେମିତି କହିବା କି ମୋତେ ରୋଷେଇରେ ଟିକେ ବି ରୁଚି ନାହିଁ ବା ମୋର ରୋଷେଇରେ ଟିକେ ବି ରୁଚି ନାହିଁ। I have no interest in cooking whatsoever. I have no interest in cooking whatsoever. So ଆପଣ ବି ଏମିତି କିଛି ସେଣ୍ଟେନ୍ସ ନିଜେ କ୍ରିଏଟ୍ କରିକି ତାକୁ ଟ୍ରାନ୍ସଲେଟ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଏସବୁ ଫ୍ରେଜେସ୍ ମନେ ରହିଯିବ। ଓକେ, ଇଜିଲି ମନେ ରହିଯିବ। ନେକ୍ସଟ ଦେଖିବା କି ଭୁଲରେ ବି ଯଦି ଆମେ କହିବା କି ଭୁଲରେ ବିକୁ ନେଇକି ଯଦି କିଛି ସେଣ୍ଟେନ୍ସ କହିବା, ଲାଇକ୍ ଭୁଲରେ ବି ମୋତେ ଫୋନ୍ କରିବନି, ଭୁଲରେ ବି ମୋ ମୋବାଇଲ ଛୁଅନି। ତ ଏଇ ଭୁଲରେ ବି ପାଇଁ ଆମେ କ'ଣ ୟୁଜ୍ କରିବା ନା even by mistake. Even by mistake means ଭୁଲରେ ବି। ଫର୍ ଏକ୍ଜାମ୍ପଲ୍, ଭୁଲରେ ବି ମୋ ମୋବାଇଲ ଛୁଅନି। Don't touch my mobile even by mistake ବା do not touch my mobile even by mistake. ଭୁଲରେ ବି ମୋତେ ଫୋନ୍ କରିବନି। Don't call me even by mistake. Don't call me even by mistake. ଭୁଲରେ ବି ମୋତେ ଫୋନ୍ କରିବନି। ଭୁଲରେ ବି ମୋ ଆଗରେ ହସିବନି। Don't laugh in front of me even by mistake. ନହେଲେ ଏଠି ଆମେ କହିପାରିବା don't laugh before me even by mistake. Before word ବି ଆମେ ୟୁଜ୍ କରିପାରିବା। ଭୁଲରେ ବି ମୋ ନାଁ ଧରିବନି। Don't take my name even by mistake. Don't take my name even by mistake. ଭୁଲରେ ବି ତା ସହ ବଜାର ଯିବନି। Don't go to the market with him even by mistake. Don't go to the market with him even by mistake. ଭୁଲରେ ବି ତା ସହ ବଜାରକୁ ଯିବନି। ତ ଭୁଲରେ ବି, ସେଥିପାଇଁ ଆମେ କେଉଁ ଫ୍ରେଜ୍ ୟୁଜ୍ କଲେ ନା even by mistake. Even by mistake କହିଲେ ଭୁଲରେ ବି। ଭୁଲରେ ବି ଏଠାକୁ ଆସିବନି। Don't come here even by mistake. Don't come here even by mistake. ଭୁଲରେ ବି ଏଠାକୁ ଆସିବନି। ନେକ୍ସଟ ଷ୍ଟ୍ରକ୍ଚର ଦେଖିବା ବା ନେକ୍ସଟ ଫ୍ରେଜ୍ ଦେଖିବା, to be into. To be into plus somebody or something. So to be into ଆମେ କେଉଁ ସେନ୍ସରେ ୟୁଜ୍ କରିବା? ସମବଡି କହିଲେ କୌଣସି ବ୍ୟକ୍ତି କଥା କୁହାଯାଉଛି ଆଣ୍ଡ ସମଥିଙ୍ଗ କହିଲେ କୌଣସି ବସ୍ତୁ ବା ଜିନିଷ ବିଷୟରେ ଆମେ କହୁଛେ। ତ ମିନ୍ସ କାହାର କୌଣସି ଜିନିଷ ପ୍ରତି କିଛି ରୁଚି ଥିବ, କାହାର କୌଣସି ଜିନିଷ ପ୍ରତି ରୁଚି ଥିବ ବା କାହାକୁ ସେଇ ଜିନିଷଟା ଭଲ ଲାଗୁଥିବ, ପସନ୍ଦ ଥିବ ବା କାହାକୁ କୌଣସି ବ୍ୟକ୍ତି ଠି ରୁଚି ଥିବ ବା କାହାକୁ କେହି ବ୍ୟକ୍ତି ପସନ୍ଦ ଆସୁଥିବ, ଭଲ ଲାଗୁଥିବ, ସେଇ ଭଲ ଲାଗିବା, ରୁଚି ଥିବା, ସେଇ ସେନ୍ସରେ ଆମେ ଟୁ ବି ଇଣ୍ଟୁ ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍, ମୋତେ ସେଠାକୁ ଯିବା ଭଲ ଲାଗେ। ତ ଏଇ ଭଲ ଲାଗେ, ସେଇ ସେନ୍ସରେ ଆମେ ଟୁ ବି ଇଣ୍ଟୁ ୟୁଜ୍ କରିବା। ଆଣ୍ଡ ବି କହିଲେ be verbs, is, am, are, was, were, will be, ଏସବୁ ହେଉଛି ଗୋଟେ ଗୋଟେ ବି ଭର୍ବ। ତ ଏଇ ବି ପ୍ଲେସ୍ରେ ଆମେ ବି ଭର୍ବ ହିଁ ୟୁଜ୍ କରିବା। I am into going there. ମୋତେ ସେଠାକୁ ଯିବାକୁ ଭଲ ଲାଗେ ବା ମୋତେ ସେଠାକୁ ଯିବା ଭଲ ଲାଗେ। I am into going there. Next example ଦେଖିବା, ସେ ତୁମକୁ ଭଲ ଲାଗେ କି ବା ଆମେ କହିପାରିବା ତୁମେ ତାକୁ ପସନ୍ଦ କର କି। ଏଠି ଆମେ ରୁଚି ସେନ୍ସରେ କହୁଛେ କି ତୁମର ତା ପ୍ରତି କିଛି ରୁଚି ଅଛି କି। ତ କୌଣସି ବ୍ୟକ୍ତି ହେଉ, ବସ୍ତୁ ହେଉ, ପ୍ରତି ରୁଚି ରହିବା ବା ପସନ୍ଦ ଆସିବା, ଭଲ ଲାଗିବା, ସେଇ ସେନ୍ସରେ ଆମେ ୟୁଜ୍ କରିବା into. Okay, are you into her? Are you into her? ବା ଆମେ କହିପାରିବା are you into him? Okay, ତ ରୁଚି ଅଛି ବା ପସନ୍ଦ ଅଛି, ସେଇ ସେନ୍ସରେ ଆମେ ୟୁଜ୍ କଲେ। ତୁମକୁ ପହଁରିବା ଭଲ ଲାଗେ କି? କହିବାର ଅର୍ଥ କି ତୁମର ପହଁରିବାରେ କିଛି ରୁଚି ଅଛି କି? Are you into swimming? ମୋତେ ଫୁଟବଲ ଭଲ ଲାଗୁଥିଲା, ପାଷ୍ଟ ଟେନ୍ସ, ସେଥିଲାଗି ଆମେ ୱାଜ୍ ୟୁଜ୍ କଲେ, ବି ଭର୍ବ ୱାଜ୍ ୟୁଜ୍ କଲେ। I was into football. ମୋତେ ଫୁଟବଲ ଭଲ ଲାଗୁଥିଲା ବା ମୋର ଫୁଟବଲରେ ରୁଚି ଥିଲା। ଓକେ, ମୋତେ ଏ ବହି ଆଦୌ ଭଲ ଲାଗେନି। I am not into this book at all.
ନେକ୍ସଟ ଫ୍ରେଜ୍ ଦେଖିବା, ଯଦି ଏମିତି କଥା ତେବେ। ଯଦି ଏମିତି କଥା ତେବେ, ଯେମିତି ଆମେ କହିବା କି ଯଦି ଏମିତି କଥା ତେବେ ତୁମକୁ ଶୀଘ୍ର ଯିବା ଉଚିତ। ଯଦି ଏମିତି କଥା ତେବେ ସେ ଆମକୁ ଜଣେଇବା ଉଚିତ ବା ଜଣେଇବା ଦରକାର ଥିଲା, ଏଇ ସେନ୍ସରେ ଆମେ ୟୁଜ୍ କରିବା। ତାହେଲେ ଯଦି ଏମିତି କଥା ତେବେ, ସେଥିପାଇଁ ଆମେ କେଉଁ ଫ୍ରେଜ୍ ୟୁଜ୍ କରିବା ନା if that's the case ବା if that is the case. ତ ସେଇ that ଇଜ୍କୁ ଆମେ ସର୍ଟଲି ବା ତାର କଣ୍ଟ୍ରାକ୍ସନ୍ that's, if that's the case. ଯଦି ଏମିତି କଥା ତେବେ ଆଜି କଲେଜକୁ ଯାଅନି। If that's the case, don't go to the college today. If that's the case, don't go to college today. If that's the case, ଯଦି ଏମିତି କଥା ତେବେ। Okay, if that's the case ଆମେ ଷ୍ଟାର୍ଟିଂରେ ୟୁଜ୍ କଲେ, ତାପରେ ଆମେ ସେଣ୍ଟେନ୍ସରେ ଯାହା ଥିଲା ସେଇଟା ରାଇଟ୍ ଡାଉନ୍ କଲେ। ଯଦି ଏମିତି କଥା ତେବେ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। If that's the case, I will surely help you. If that's the case, I will surely help you. ଯଦି ଏମିତି କଥା ତେବେ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ତ ଏଇ ଷ୍ଟ୍ରକ୍ଚର ମନେ ରଖନ୍ତୁ। ଓକେ, ଯଦି ଏମିତି କଥା ତ ତୁମେ ମୋତେ କାହିଁକି କହିଲନି? If that's the case, why didn't you tell me? If that's the case, why didn't you tell me? ଯଦି ଏମିତି କଥା ତ ତୁମେ ମୋତେ କାହିଁକି କହିଲନି? ନେକ୍ସଟ ଏକ୍ଜାମ୍ପଲ ଦେଖିବା। ଯଦି ଏମିତି କଥା ତେବେ ଜଣେ ବ୍ୟକ୍ତି ଅଛି ଯିଏ ତୁମକୁ ସାହାଯ୍ୟ କରିପାରିବ। ଯଦି ଏମିତି କଥା ତେବେ, if that's the case, there is a man who can help you. There is a man who can help you. If that's the case, if that's the case, there is a man who can help you. Okay, ଯଦି ଏମିତି କଥା ତେବେ ମୋର କାର୍ ନେଇଯାଅ ବା ତେବେ ମୋ କାର୍ ନେଇଯାଅ। If that's the case, take my car. If that's the case, take my car. Next phrase ଦେଖିବା, I am sure that. I am sure that ତାର ମିନିଂ ହେଇଯିବ କି ମୋର ପୁରା ବିଶ୍ୱାସ କି। ଯେମିତି ଆମେ କହିବା କି ମୋର ପୁରା ବିଶ୍ୱାସ କି ତୁମେ ଏଥର ପାସ୍ କରିଯିବ, ମୋର ପୁରା ବିଶ୍ୱାସ କି ତାକୁ ଜବ୍ ମିଳିଯିବ। ତ ସେଥିଲାଗି ଆମେ ୟୁଜ୍ କରିବା ମୋର ପୁରା ବିଶ୍ୱାସ କି, I am sure that. Okay, ମୋର ପୁରା ବିଶ୍ୱାସ କି ସେ ଆଜି ଆସିବନି। I am sure that he won't come today. I am sure that he won't come today. ମୋର ପୁରା ବିଶ୍ୱାସ କି ସେ ଆଜି ଆସିବନି। ଓକେ, ନେକ୍ସଟ ଏକ୍ଜାମ୍ପଲ ଦେଖିବା। ମୋର ପୁରା ବିଶ୍ୱାସ କି ସେ ହିଁ ଟଙ୍କା ଚୋରି କରିଛି। ମୋର ପୁରା ବିଶ୍ୱାସ କି ସେ ହିଁ ଟଙ୍କା ଚୋରି କରିଛି। I am sure that he has stolen money ବା I am sure that she has stolen money. ମୋର ପୁରା ବିଶ୍ୱାସ କି ସେ ହିଁ ଟଙ୍କା ଚୋରି କରିଛି। ମୋର ପୁରା ବିଶ୍ୱାସ କି ସେ ହିଁ ମୋବାଇଲ ନେଇଛି। I fully believe that. ତ ଏଠି ଆମେ ୟୁଜ୍ କରିପାରିବା I am sure that କହିପାରିବା, ନହେଲେ I fully believe that ବି ଆମେ କହିପାରିବା। He is the one who took the mobile. ବା ଆମେ କହିପାରିବା I am sure that he is the one who took the mobile. Next ଆମେ ଦେଖିବା କି କାହାକୁ କୌଣସି କାର୍ଯ୍ୟ କରିବାକୁ ପଡୁଛି, କରିବାକୁ ପଡୁଥିଲା, କରିବାକୁ ପଡୁଥିବ। ଓକେ, ପଡୁଛି, ପଡୁଥିଲା, ପଡୁଥିବ, ଏଇ ସେନ୍ସରେ ଆମେ ୟୁଜ୍ କରିବା having to. Having to and ତାର ଷ୍ଟ୍ରକ୍ଚର କ'ଣ ରହିବ ନା ସବଜେକ୍ଟ, ସବଜେକ୍ଟ ପରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା ଟେନ୍ସ ଆକର୍ଡିଂ। ଯେମିତିକି ପ୍ରେଜେଣ୍ଟ ଟେନ୍ସ ଦେଲେ is, Aam, R use କରିବା, ପାଷ୍ଟ ଟେନ୍ସ ଦେଲେ ୱାଜ୍, ୱେର୍ ୟୁଜ୍ କରିବା ଆଣ୍ଡ ଫ୍ୟୁଚର ଟେନ୍ସ ଦେଲେ will be use କରିବା। ତାପରେ ଆମେ ହାଭିଂ ଟୁ ୟୁଜ୍ କରିବା, ତାପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଓକେ, ତାପରେ ଆମର ଅବଜେକ୍ଟ ରହିବ। ମୋତେ ସେଠାକୁ ଯିବାକୁ ପଡୁଛି। I am having to go there. Present ଟେନ୍ସରେ ଅଛି, ସେଥିଲାଗି ଆମେ ଆମ୍ ୟୁଜ୍ କଲେ helping verb. I am having to go there. ମୋତେ ସେଠାକୁ ଯିବାକୁ ପଡୁଛି। I am having to go there. But ଯଦି ଆମେ କହିବା I was having to go there, ମୋତେ ସେଠାକୁ ଯିବାକୁ ପଡୁଥିଲା। ସେମିତି କହିବା ମୋତେ ଏଠାରେ ରହିବାକୁ ପଡୁଛି। I am having to stay here. I am having to stay here. ମୋତେ ଶୀଘ୍ର ଆସିବାକୁ ପଡୁଛି। I am having to come early. I am having to come early. ମୋତେ ଶୀଘ୍ର ଆସିବାକୁ ପଡୁଛି। I am having to come early. ମୋତେ ତାକୁ ସହିବାକୁ ପଡୁଛି ବା ମୋତେ ତାକୁ ଝେଲିବାକୁ ପଡୁଛି। I am having to tolerate him. I am having to tolerate her. ମୋତେ ତାକୁ ଝେଲିବାକୁ ପଡୁଛି। ମୋତେ ଇଂରାଜୀ କହିବାକୁ ପଡୁଛି। I am having to speak English. I am having to speak English. ମୋତେ ଇଂରାଜୀ କହିବାକୁ ପଡୁଛି। ନେକ୍ସଟ ଫ୍ରେଜ୍ ଦେଖିବା କି ମାନିବାକୁ ପଡ଼ିବ। ଯେମିତି ଆମେ କହିବା କି ମାନିବାକୁ ପଡ଼ିବ, ତୁମେ ବହୁତ ସାହସୀ ଅଟ। ମାନିବାକୁ ପଡ଼ିବ, ସେ ବହୁତ ଭଲ ଅଭିନୟ କରୁଛି। ତ ଏଇ ମାନିବାକୁ ପଡ଼ିବ, ସେଥିଲାଗି ଆମେ ୟୁଜ୍ କରିବା I have to admit. I have to admit. ତ ସେଣ୍ଟେନ୍ସ ଷ୍ଟାର୍ଟିଂରେ ଆମେ I have to admit use କରିବା, ତାପରେ ସେଣ୍ଟେନ୍ସରେ ଆମର ଯାହା ଥିଲା ସେଇଟା ଆମେ ଖାଲି ପେଷ୍ଟ କରିବା। ଓକେ, ତ ଯେମିତି ଆମେ କିଛି ଏକ୍ଜାମ୍ପଲ୍ସ ଦେଖିବା କି ମାନିବାକୁ ପଡୁଛି। ଯଦି ଆମେ କହିବା କି ମାନିବାକୁ ପଡ଼ିବ, ତୁମେ ବହୁତ ଚତୁର ଅଟ। ମାନିବାକୁ ପଡ଼ିବ, ତୁମେ ବହୁତ ଚତୁର ଅଟ। I have to admit you are so clever. ମାନିବାକୁ ପଡ଼ିବ, I have to admit you are so clever ବା you are so cunning ବି କହିପାରିବା।
ମାନିବାକୁ ପଡ଼ିବ, ତୁମର ଇଂରାଜୀ ବହୁତ ଭଲ। I have to admit your English is so good. Okay. ମାନିବାକୁ ପଡ଼ିବ, ସେ ଜଣେ ଭଲ ଖେଳାଳି। I have to admit he is a good player ବା she is a good player. I have to admit he is a good player. ମାନିବାକୁ ପଡ଼ିବ, ତୁମେ ବହୁତ ସାହସୀ। I have to admit you are very brave. I have to admit you are very brave. ମାନିବାକୁ ପଡ଼ିବ, ତୁମେ ଭଲ ଅଭିନୟ କରୁଛ। I have to admit you are acting well. I have to admit you are acting well. Next ଦେଖିବା କି sentence plus anymore. Anymore ଆମେ ୟୁଜ୍ କରିବା ଆଉ ଅର୍ଥରେ। ଯେମିତି କହିବା କି ମୁଁ ଆଉ ଖାଇପାରିବିନି, ନହେଲେ ଆମେ ଏମିତି କହିପାରିବା କି ଏବେ ତ ସେ ଆଉ ଚାଲିପାରିବନି। ଓକେ, ତ ଏଇ ଆଉ ବା ଏବେ ତ ପ୍ଲସ୍ ଆଉ ଏମିତି ସେଣ୍ଟେନ୍ସରେ ଥିଲେ ସେଠି ଆମେ ଏନି ମୋର୍ ୟୁଜ୍ କରିବା। ତ ଏନି ମୋର୍କୁ ଆମେ ସେଣ୍ଟେନ୍ସର ଲାଷ୍ଟରେ ହିଁ ସବୁବେଳେ ୟୁଜ୍ କରିବା। ଷ୍ଟାର୍ଟିଂରେ ଆମର ସେଣ୍ଟେନ୍ସ ଯାହା ଥିବ ସେଇଟା ଆମେ ରାଇଟ୍ କରିବା, ଦେନ୍ ଆମେ ଲାଷ୍ଟରେ ହିଁ ଏନି ମୋର୍ ୟୁଜ୍ କରିବା। ତ ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଏବେ ତ ତୁମେ ଆଉ ବୁଲିବାକୁ ବି ଯାଉନ। ଏବେ ତ ଆସିଲା, ତାପରେ ତା ସହିତ ଆଉ ୱାର୍ଡ ଆସୁଛି କି ଏବେ ତ ତୁମେ ଆଉ ବୁଲିବାକୁ ବି ଯାଉନ। You don't go for a walk anymore ବା ଏବେ ତୁମେ ଆଉ ବୁଲିବାକୁ ଯାଉନ। ତ ଏଇ ସେନ୍ସରେ ଆମେ ୟୁଜ୍ କରିବା anymore. You don't go for a walk anymore. ଏବେ ତ ସେ ମୋତେ ଆଉ ଫୋନ୍ ବି କରୁନି ବା ଏବେ ସେ ମୋତେ ଆଉ ଫୋନ୍ ବି କରୁନି। He doesn't call me anymore ବା he doesn't phone me anymore ବା she doesn't call me anymore. ଏବେ ତ ସେ ମୋତେ ଆଉ ଫୋନ୍ ବି କରୁନି। ବଟ୍ ଆମେ ଖାଲି ବି କହିପାରିବା କି ସେ ମୋତେ ଆଉ ଫୋନ୍ ବି କରୁନି ବା ସେ ମୋତେ ଆଉ ଫୋନ୍ କରୁନି। He doesn't call me anymore. Okay. ଏବେ ତ ସେ ମୋ ସହ ଆଉ କଥା ବି ହେଉନି। He doesn't talk to me anymore. ଏବେ ତ ସେ ଆଉ ଅଫିସ ବି ଯାଉନାହିଁ। He doesn't go to office anymore ବା ସେ ଆଉ ଅଫିସ ଯାଉନି ଖାଲି ଆମେ କହିଦେଲେ ବି ସେଠି ବି ଆମେ ଏନିମୋର୍ ୟୁଜ୍ କରିପାରିବା। ଓକେ, ନେକ୍ସଟ ଷ୍ଟ୍ରକ୍ଚର ଦେଖିବା କି ସତ କହିବାକୁ ଗଲେ, ସେଥିଲାଗି ଆମେ ୟୁଜ୍ କରିବା to be honest. To be honest means ସତ କହିବାକୁ ଗଲେ। ସତ କହିବାକୁ ଗଲେ ମୁଁ ମୋ ନୂଆ ଘରେ ବହୁତ ଖୁସି ଅଛି। ଟୁ ବି ଅନେଷ୍ଟ, ସତ କହିବାକୁ ଗଲେ, to be honest, I am very happy in my new home. To be honest, I am very happy in my new home. ସତ କହିବାକୁ ଗଲେ ମୁଁ ମୋ ନୂଆ ଘରେ ବହୁତ ଖୁସିରେ ଅଛି ବା ବହୁତ ଖୁସି ଅଛି। ତ ସତ କହିବାକୁ ଗଲେ, ଟୁ ବି ଅନେଷ୍ଟ। ସତ କହିବାକୁ ଗଲେ ମୋର ପିଜ୍ଜା ଖାଇବାକୁ ଇଚ୍ଛା ହେଉଛି। To be honest, I want to eat pizza. To be honest, I want to eat pizza. Okay, ସତ କହିବାକୁ ଗଲେ ମୋର ପିଜ୍ଜା ଖାଇବାକୁ ଇଚ୍ଛା ହେଉଛି। ତ ଟୁ ବି ଅନେଷ୍ଟ ମିନ୍ସ ସତ କହିବାକୁ ଗଲେ। ସେମିତି କହିବା କି ସତ କହିବାକୁ ଗଲେ ମୁଁ ତା ସହ କଥା ହେବାକୁ ହିଁ ଚାହେଁନି। To be honest, I don't even want to talk to him. To be honest, I don't even want to talk to him ବା ଟକ୍ ଟୁ ହର୍। ସତ କହିବାକୁ ଗଲେ ମୁଁ ତା ସହ କଥା ହେବାକୁ ହିଁ ଚାହେଁନି। To be honest, I don't even want to talk to him ବା ଟକ୍ ଟୁ ହର୍। ସତ କହିବାକୁ ଗଲେ ମୁଁ ବିବାହ କରିବାକୁ ଚାହୁଁନାହିଁ। To be honest, I don't want to get married. To be honest, I don't want to get married. Okay, next ଦେଖିବା କି କେବେଠୁ ବା କେବେଠାରୁ। ଯେତେବେଳେ ଆମେ ସେଣ୍ଟେନ୍ସଟା ଷ୍ଟାର୍ଟ କରିବା କି କେବେଠୁ ବା କେବେଠାରୁ, ସେଠି ଆମେ କ'ଣ ୟୁଜ୍ କରିବା ନା since when. And since when ହେଉଛି ଗୋଟେ କ୍ୱେଶ୍ଚିନ୍ ୱାର୍ଡ। ଆଣ୍ଡ ତାର ଷ୍ଟ୍ରକ୍ଚର କ'ଣ ରହିବ ନା ଯେତେବେଳେ ଆମେ କ୍ୱେଶ୍ଚିନ୍ ୱାର୍ଡ ବା WH ୱାର୍ଡକୁ ନେଇ କୌଣସି ସେଣ୍ଟେନ୍ସ କରିବା, ସେଠି ଆମେ କ'ଣ କରିବା ନା ସେଇ କ୍ୱେଶ୍ଚିନ୍ ୱାର୍ଡ ବା WH ୱାର୍ଡକୁ ହିଁ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା। ତାପରେ ଏଠି ଯେହେତୁ ସେଣ୍ଟେନ୍ସ ଆମର ପାଷ୍ଟ ଇଣ୍ଡେଫିନେଟ୍ରେ ଅଛି, ସେଥିଲାଗି ଆମେ did use କଲେ, ଯେଉଁଟାକି ଗୋଟେ ହେଲ୍ପିଂ ଭର୍ବ ୟୁଜ୍ କଲେ। ଦେନ୍ ଆମେ ସବଜେକ୍ଟ ୟୁଜ୍ କରିବା। ଆଣ୍ଡ ସବଜେକ୍ଟ ପରେ ଯେହେତୁ did ଏଠି ଅଛି, ତ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ତାପରେ ଆମର ଅବଜେକ୍ଟ ରହିବ, ଅବଜେକ୍ଟ ଥିଲେ ଆମେ ୟୁଜ୍ କରିବା। ଓକେ, ଯେମିତି କହିବା କି ତୁମେ କେବେଠୁ ମିଛ କହିବା ଛାଡ଼ିଦେଲଣି। ସିନ୍ସ when, କେବେଠୁ। Since when did you give up lying? Since when did you give up lying? ସେମିତି କହିବା, ତୁମେ କେବେଠୁ ପଢ଼ା ଆରମ୍ଭ କଲଣି? Since when did you start studying? Since when did you start studying? ତ ଏଠି ଷ୍ଟାର୍ଟ ୱାର୍ଡ ଯୋଉଟାକି ଭର୍ବର ଫର୍ଷ୍ଟ ଫର୍ମ ଆମେ ୟୁଜ୍ କରୁଛେ। ତୁମେ କେବେଠୁ କଲେଜ କଲଣି? Since when did you go to college? Go ଯୋଉଟାକି V1 ଆମେ ୟୁଜ୍ କଲେ। Since when did you go to college? ତୁମେ କେବେଠୁ ମଦ ପିଇବା ଶିଖିଲଣି? Since when did you learn to drink? Since when did you learn to drink? Okay, ତୁମେ କେବେଠୁ ସତ କହିଲଣି? Since when did you tell the truth? Since when did you tell the truth? ତୁମେ କେବେଠୁ ସତ କହିଲଣି? ଓକେ, ତ ଏଇ କେବେଠୁ, କେବେଠାରୁ ଅର୍ଥରେ ଆମେ ସିନ୍ସ when use କରୁଛେ। ତୁମେ କେବେଠୁ ରୋଜଗାର କଲଣି? Since when did you earn money? Since when did you earn money? ତୁମେ କେବେଠୁ ରୋଜଗାର କଲଣି? ଓକେ, ନେକ୍ସଟ ଦେଖିବା କି କିଛି ଏକ ଜିନିଷ ମିଳୁନାହିଁ ବା କେହି କୌଣସି ଜିନିଷ ପାଉନାହିଁ, ସେଇ ମିଳୁନାହିଁ ବା ପାଉନାହିଁ ଅର୍ଥରେ ଆମେ ୟୁଜ୍ କରିବା କାଣ୍ଟ ଫାଇଣ୍ଡ। କାଣ୍ଟ ଫାଇଣ୍ଡ।
ଯେମିତି ଷ୍ଟ୍ରକ୍ଚର ରହିବ କି ସବଜେକ୍ଟ, ସବଜେକ୍ଟ ପରେ ଆମେ କାଣ୍ଟ ଫାଇଣ୍ଡ ୟୁଜ୍ କରିବା, ତାପରେ ଆମର ଅଦର ୱାର୍ଡସ୍ ୟୁଜ୍ କରିବା। ଫର ଏକ୍ଜାମ୍ପଲ, ମୋ ମୋବାଇଲ ମିଳୁନାହିଁ କହିପାରିବା, ନହେଲେ କହିପାରିବା କି ମୁଁ ମୋ ମୋବାଇଲ, ସରି, ମୋ ବାଇକ୍ ମିଳୁନାହିଁ କହିପାରିବା, ନହେଲେ କହିପାରିବା ମୁଁ ମୋ ବାଇକ୍ ପାଉନାହିଁ। I କାଣ୍ଟ ଫାଇଣ୍ଡ my bike. ମୋ ମୋବାଇଲ ମିଳୁନାହିଁ। I କାଣ୍ଟ ଫାଇଣ୍ଡ my mobile. I କାଣ୍ଟ find my mobile. ମୋ ମୋବାଇଲ ମିଳୁନାହିଁ। ଓକେ, ତ ଏ ମିଳୁନାହିଁ ବା ପାଉନାହିଁ ଅର୍ଥରେ ଆମେ ୟୁଜ୍ କଲେ କାଣ୍ଟ ଫାଇଣ୍ଡ। ରିମାକୁ ତା ଡ୍ରେସ୍ ମିଳୁନାହିଁ। Rima can't find Har dress. Rima can't find Har dress ବା Rima can not find Har dress. ମୋ ଚାର୍ଜର ମିଳୁନାହିଁ। I can not find my charger ବା I କାଣ୍ଟ ଫାଇଣ୍ଡ my charger. ମୋ ଚାର୍ଜର ମିଳୁନାହିଁ ବା ମୁଁ ଚାର୍ଜର ପାଉନାହିଁ। ଓକେ, ନେକ୍ସଟ ଦେଖିବା କି "There is still time." ତାର ମିନିଂ ହେଇଯିବ କି ଏବେ ବି ସମୟ ଅଛି। ଏବେ ବି ସମୟ ଅଛି, ସେଥିଲାଗି ଆମେ ୟୁଜ୍ କରିବା "There is still time." And ସେଣ୍ଟେନ୍ସର ଷ୍ଟାର୍ଟିଂରେ ହିଁ ଆମେ "There is still time" use କରିବା। ତାପରେ ଆମର ସେଣ୍ଟେନ୍ସରେ ଯାହା ଥିବ ସେଟା ଆମେ ରାଇଟ୍ ଡାଉନ୍ କରିବା। ଯେମିତି କହିବା କି ଏବେ ବି ସମୟ ଅଛି, ତୁମେ ଆସ। There is still time, you come ବା "There is still time, come." ଏବେ ବି ସମୟ ଅଛି, ଆସ। ତ ଏବେ ବି ସମୟ ଅଛି, ସେଥିଲାଗି ଆମେ ୟୁଜ୍ କରିବା "There is still time." ଏବେ ବି ସମୟ ଅଛି, କିଛି କର। There is still time, do something. There is still time, do something. ଏବେ ବି ସମୟ ଅଛି, କିଛି କର। ସେମିତି କହିବା କି ଏବେ ବି ସମୟ ଅଛି, ତାକୁ ଅଟକାଅ। There is still time, stop him ବା "There is still time, stop her." ଏବେ ବି ସମୟ ଅଛି, ତାକୁ ଅଟକାଅ। ତ ସେମିତି କହିବା କି ଏବେ ବି ସମୟ ଅଛି, କିଛି ଖାଇନିଅ। There is still time, eat something. There is still time, have something. Have something କହିପାରିବା। ଇଟ୍ ରିପ୍ଲେସ୍ରେ ଆମେ have B use କରିପାରିବା। ଏବେ ବି ସମୟ ଅଛି, ମୋତେ ସତ କୁହ। There is still time, tell me the truth. There is still time, tell me the truth. ଏବେ ବି ସମୟ ଅଛି, ମୋତେ ସତ କୁହ। ନେକ୍ସଟ ଦେଖିବା କନସିଡର। କନସିଡରର ମିନିଂ ହେଉଛି କ'ଣ? ଭାବିବା। ବଟ୍ ଯଦି ମୁଁ କହିବି କି ଏହାକୁ ନିଜର ବୋଲି ଭାବ, ତାହେଲେ ଏଇ ନିଜର ପାଇଁ ଆମେ ୟୁଜ୍ କରିବା your own and ଭାବିବା ପାଇଁ ଆମେ ୟୁଜ୍ କରିବା କନସିଡର। ତ ଷ୍ଟ୍ରକ୍ଚର ତାର କ'ଣ ହେଇଯିବ ନା ଷ୍ଟାର୍ଟିଂରେ ଆମେ କନସିଡର ୟୁଜ୍ କରିବା, କନସିଡର ୱାର୍ଡ ୟୁଜ୍ କରିବା। ତାପରେ ଆମର ଅବଜେକ୍ଟ ଆସିପାରେ, ନହେଲେ ନାଉନ୍ ଆସିପାରେ, ନହେଲେ ପ୍ରୋନାଉନ୍ ଆସିପାରେ ଆଣ୍ଡ ଲାଷ୍ଟରେ ଆମେ ୟୁଜ୍ କରିବା your own. Okay, ଯେମିତି ଆମେ ଏକ୍ଜାମ୍ପଲ ଦେଖିବା କି ଏହାକୁ ନିଜର ବୋଲି ଭାବ। Consider it your own. ଏଠି କନସିଡର ୱାର୍ଡ ପରେ ଆମେ ଗୋଟେ ପ୍ରନାଉନ୍ ୟୁଜ୍ କଲେ ଇଟ୍, ତାପରେ ଆମର ରହିଲା your own, ରହିଲା ନିଜର ପାଇଁ। ଓକେ, ତାଙ୍କୁ ନିଜର ବୋଲି ଭାବ। Consider him your own. ଏଠି ଆମର ଗୋଟେ ଅବଜେକ୍ଟିଭ କେସ୍ ରହିଲା, ଅବଜେକ୍ଟ ରହିଲା him. Consider him your own. ଏହି ଘରକୁ ନିଜର ବୋଲି ଭାବ। Consider this house your own. Consider this house your own. ଏହି ଘରକୁ ନିଜର ବୋଲି ଭାବ। ଓକେ, ସେମିତି କହିବା କି ଏହି ମୋବାଇଲକୁ ନିଜର ବୋଲି ଭାବ। Consider this mobile your own. Consider this mobile your own. ଏହି ମୋବାଇଲକୁ ନିଜର ବୋଲି ଭାବ। ସେମିତି କହିବା କି ମୋତେ ନିଜର ବୋଲି ଭାବ। Consider me your own. Consider me your own. ମୋତେ ନିଜର ବୋଲି ଭାବ। Consider me your own. Next phrase ଦେଖିବା that's all. ଯଦି ଆମେ କହିବା କି ବାସ୍ ଏତିକି ହିଁ, ବାସ୍ ଏତିକି ହିଁ, ସେଠି ଆମେ ୟୁଜ୍ କରିବା that's all. ଯେମିତି ଆମେ କହିବା କି ବାସ୍ ଏତିକି ହିଁ ମୁଁ କହିପାରିବି, ବାସ୍ ଏତିକି ହିଁ ମୁଁ ଜାଣିଛି। ତ ଏଠି ଆମେ ସେଣ୍ଟେନ୍ସ ଆମେ ସବଜେକ୍ଟ ଆଇକୁ ନେଇ କହୁଛେ, ସେଥିଲାଗି ଆମେ ଏଠି I use କରୁଛେ। That's all ପରେ ଆମେ I use କରୁଛେ। ଆଣ୍ଡ ଏମିତି କିଛି ସେଣ୍ଟେନ୍ସରେ ଅଛି ଯୋଉଟାକି ଆମେ ଆଇ ପରେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଯଦି ସେଠି ପାରିବାକୁ ନେଇକି କୌଣସି ସେଣ୍ଟେନ୍ସ ଆସୁଥିବ ପାରିବା ଅର୍ଥରେ, ସେଠି ଆମେ can use କରିବା ସବଜେକ୍ଟ I ପରେ। ଓକେ, ଯେମିତି କହିବା କି ବାସ୍ ଏତିକି ହିଁ ମୁଁ ଖାଏ। That's all I eat. ତ ଏଠି ପାରିବା ୱାର୍ଡ କିଛି ଆସୁନି, ଡାଇରେକ୍ଟ ଭର୍ବ ଆସୁଛି। ତ ସେଥିଲାଗି ଆମେ ଆଇ ପରେ ଇଟ୍ ଭର୍ବ ୟୁଜ୍ କଲେ। That's all I eat. ବାସ୍ ଏତିକି ହିଁ ମୁଁ ଖାଏ। That's all I eat. But ଯଦି ଆମେ କହିବା କି ବାସ୍ ଏତିକି ହିଁ ମୁଁ କରିପାରିବି, ପାରିବା ୱାର୍ଡ ଆସୁଛି, ତ ଏଠି ଆମେ can use କରିବା। That's all I can do. That's all I can do. I ପରେ ଆମେ can use କଲେ, ତାପରେ ଆମର ଭର୍ବ ଆସିଲା ଆଣ୍ଡ ଭର୍ବ ଆସିଲେ ଭର୍ବର ଫର୍ଷ୍ଟ ଫର୍ମ ଆମେ ୟୁଜ୍ କରିବା। ବାସ୍ ଏତିକି ହିଁ ମୁଁ କରିପାରିବି। That's all I can do. ବାସ୍ ଏତିକି ହିଁ ମୁଁ କହିପାରିବି। That's all I can say. ପାରିବା ୱାର୍ଡ ଆସୁଛି, ତ ଆମେ ଆଇ ପରେ can use କରିବା, ତାପରେ ଭର୍ବ ୟୁଜ୍ କରିବା, ଭର୍ବର ଫର୍ଷ୍ଟ ଫର୍ମ। ବାସ୍ ଏତିକି ହିଁ ମୁଁ ଜାଣିଛି। That's all I know. That's all I know. ବାସ୍ ଏତିକି ହିଁ ମୁଁ ଜାଣିଛି। That's all I know. ବାସ୍ ଏତିକି ହିଁ ମୁଁ ଦେଇପାରିବି। That's all I can give. That's all I can give. ବାସ୍ ଏତିକି ହିଁ ମୁଁ ଦେଇପାରିବି। ପାରିବା ୱାର୍ଡ ଆସିଲା, ତ ଆଇ ପରେ ଆମେ can use କଲେ। ନେକ୍ସଟ ଦେଖିବା କି things name plus is, lo, in.
ମିନ୍ସ ଆମର ଯଦି ଗୋଟେ ସେଣ୍ଟେନ୍ସ ଏମିତି ଥିବ କି ଡାଲିରେ ଲୁଣ କମ୍ ଅଛି, ତ ଏଇ ସେଣ୍ଟେନ୍ସକୁ ଆପଣ କେମିତି ଟ୍ରାନ୍ସଲେଟ୍ କରିବେ? ତ ଏଇ ଯେଉଁ ଆମେ ଯେଉଁ କହୁଛେ କି ଡାଲିରେ ଲୁଣ କମ୍ ଅଛି, ତାହେଲେ ଏଠି ଥିଙ୍ଗସ୍ ନେମ୍ ଜାଗାରେ କ'ଣ ଲେଖା ହେବ ନା ଡାଲି, ଯେଉଁଟାକି ପଲ୍ସ। ଓକେ, ତାପରେ କମ୍ ଅଛି କଥା କୁହାହେଉଛି, ତାପରେ ଆସିଯିବ in, is low in. Okay, is low in ଆସିଯିବ। ତାପରେ ଯେଉଁଟା କମ୍ ଥିବ, ଯେଉଁ ଜିନିଷଟା କମ୍ ଥିବ, ଲୁଣ କମ୍ ଅଛି, ତ ତାପରେ ଆମେ ସଲ୍ଟ ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍, ତରକାରୀରେ ଲୁଣ କମ୍ ଅଛି, the curry is low in salt. Things name ପାଖରେ ଆମେ ୟୁଜ୍ କଲେ the curry. Okay, is low in salt. ଚାରେ ଚିନି କମ୍ ଅଛି, the tea is low in sugar. The tea is low in sugar. ଲାଷ୍ଟରେ ସୁଗର କମ୍ ଅଛି, ତ ସୁଗର ହିଁ ୟୁଜ୍ କଲେ। ପାସ୍ତାରେ ସସ୍ କମ୍ ଅଛି, the pasta is low in sauce. The pasta is low in sauce. ପାସ୍ତାରେ sauce କମ୍ ଅଛି। ଏଥିରେ ରାଗ କମ୍ ଅଛି, ତ ଏଥିରେ ଏଠି କ'ଣ ସବଜେକ୍ଟଟା ଆମର ହେଇଯିବ it. It is low in chilli. It is low in chilli. ଏଥିରେ ରାଗ କମ୍ ଅଛି। ଦହିରେ ଚିନି କମ୍ ଅଛି, the curd is low in sugar. ମୋତେ ଆଉ ଚିନି ଦିଅ। Give me more sugar. The curd is low in sugar. Give me more sugar. ଦହିରେ ଚିନି କମ୍ ଅଛି, the curd is low in sugar. Okay, ତ ଆମେ ଜାଣିପାରିଲେ କି ଏଇ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା।